ସରିଲା ପାଠକ 3 ଦିନିଆ ରିମାଣ୍ଡ। ଜେରାରୁ ଖୋଲିଲା ଆହୁରି ଅନେକ ଗୁମର। ଗିରଫ ପୂର୍ବରୁ ନଭେମ୍ବରରେ ରାଜଧାନୀରେ ଦୁଇଟି ବ୍ୟାଙ୍କରେ ଡିପୋଜିଟ୍ ହୋଇଛି 85 ଲକ୍ଷ। ଆକାଶ ବାହାଘର ବଜେଟ୍ ଥିଲା 10 କୋଟି। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କଲା ଏସ୍ଆଇଟି। ଆଉ ରିମାଣ୍ଡରେ ନେବ ନାହିଁ, ଗଲେ ଜେଲ୍। ଆକାଶ ପାଠକ ଖୋଲୁଛି ଜାଲିଆତି ଗୁମର। କ୍ରାଇମବ୍ରାଞ୍ଚ କବ୍ଜାରେ ପିଏସ୍ ଡେଭିଡ ପିଟର। ପୁନେରୁ ଉଠାଇ ଆଣି ଜେରା। କେବଳ ଓଡ଼ିଶାରେ ନଥିଲା ଜାଲ ନେଟୱାର୍କ। ଜୁନିୟର ପାଠକକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ କରିପାରେ ପଚରାଉଚରା। ସେପଟେ ଆକାଶ କମ୍ପାନୀର କର୍ମଚାରୀ ନଥିବା ପୁଣି ଥରେ ସ୍ପଷ୍ଟ କଲା ଟାଟା। ଇଡିର ଡିପ୍ ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ଅଭୟ, ଆକାଶ, ପ୍ରଦୀପଙ୍କ ନାଁରେ ତିନୋଟି ମାମଲା ରୁଜୁ କଲା ଇଡି। ବେନାମୀ ଅର୍ଥ ଠୁଳ, ଜାଲିଆତି, ଠକେଇ ମାମଲାରେ ଖୋଲିବ ଗୁମର। ସେପଟେ ଝାରପଡ଼ା ଜେଲରେ ପ୍ରଦୀପକୁ ରାଜକୀୟ ସେବା ମିଳୁଥିବା ଚର୍ଚ୍ଚା। ଖୋର୍ଦ୍ଧା ଦୌରା ଜଜଙ୍କ କୋର୍ଟରେ ଜାମିନ ଆବେଦନ କଲେ ପ୍ରଦୀପ। ପ୍ରଦୀପ ପାଣିଗ୍ରାହୀଙ୍କ ଇସ୍ତଫା ଦାବିରେ ବ୍ରହ୍ମପୁରରେ ରାଜନୀତି ଜୋରଦାର। ବିଜେପିର ପ୍ରେସମିଟ୍କୁ କଂଗ୍ରେସର ବିରୋଧ। ହୋଟେଲ ଭିତରେ ହଙ୍ଗାମା। ଏପଟେ ଗୋପାଳପୁର ଓ କନିସିରେ କଂଗ୍ରେସ କଲା କୁଶପୁତ୍ତଳିକା ଦାହ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ବଢ଼ିଲା। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ଅଡୁଆ। ଆସନ୍ତା ସୋମବାର ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 14 ତାରିଖରେ ଜଗିଙ୍କୁ ଇଜଲାସରେ ହାଜର କରିବାକୁ ହେବ ନୋଟିସ୍। ଚାଷୀଙ୍କ ଆନ୍ଦୋଳନକୁ ନେଇ ଚିନ୍ତାରେ ସରକାର। କୃଷକଙ୍କୁ ମନାଇବାକୁ ପ୍ରୟାସ। ବିଜ୍ଞାନ ଭବନରେ ପଞ୍ଚମ ପର୍ଯ୍ୟାୟ ବୈଠକ। ସେପଟେ ଆର ପାର ନୀତିରେ ଅଟଳ ଆନ୍ଦୋଳନକାରୀ। ନିଷ୍କର୍ଷ ନ ବାହାରିଲେ 8ରେ ଭାରତ ବନ୍ଦ। କୋଭାକ୍ସିନକୁ ନେଇ ଉଠିଲା ପ୍ରଶ୍ନ। ଟିକା ନେଇଥିବା ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ ପୁଣି ସଂକ୍ରମିତ। ନଭେମ୍ବର 20 ତାରିଖରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ନେଇଥିଲେ ଡୋଜ୍। ସେପଟେ ଡବ୍ଲ୍ୟୁଏଚ୍ଓର ପ୍ରତିକ୍ରିୟା, ଟିକା ଆସିଲେ ସୁଦ୍ଧା ସତର୍କ ରହିବା ଆବଶ୍ୟକ।